70 ବର୍ଷ କାଳ ତ ମୁଁ ତାଙ୍କୁ କହିବିନି, ମୁଁ ତାଙ୍କୁ କହେ ଖାନଗ୍ରେସ, ଖାନଗ୍ରେସ, ଖାନଗ୍ରେସ। ମୁଁ ତାଙ୍କୁ ଆଉ କ'ଣ ହଁ, ସେ ଯେମିତି ମୋର ଭାଇ, ମୋ ମଲ୍ଲିକ ଭାଇକି କରିଦେଲେ କଣ୍ଡରା, ମୁଁ ତାଙ୍କୁ ଖାଙ୍ଗ୍ରେସ କହିବି।
କଂଗ୍ରେସ ନୁହଁ, ଖାଙ୍ଗ୍ରେସ।
ଖାଙ୍ଗ୍ରେସ, ସେ ଖାଇଲା, ହିନ୍ଦୁ ଖାଇଗଲା, ସେ ଖାଙ୍ଗ୍ରେସ ସେ।
ନମସ୍କାର। ହିନ୍ଦୁ ଧର୍ମରେ ଜାତି ପ୍ରଥା, ଅନେକ ମନରେ ଏହି ପ୍ରଶ୍ନ ରହୁଛି ଆଉ ଅନେକ ଲୋକ ହିନ୍ଦୁମାନଙ୍କ ଭିତରେ ବିଭାଜନ ସୃଷ୍ଟି କରୁଛନ୍ତି ଜାତି ପ୍ରଥାର ଉଦାହରଣ ଦେଇକି। କିନ୍ତୁ ଆମର ପ୍ରୟାସ ଜାରି ରହିଛି ସବୁବେଳେ ଲୋକମାନଙ୍କ ମନ ଭିତରୁ ଏଇ ଜାତିଗତ ଭେଦଭାବକୁ ଦୂର କରିବା ପାଇଁ, ଏବଂ ଆମେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛୁ। ନିଶ୍ଚୟ ଦିନେ ନା ଦିନେ ଏଇ ଯେଉଁ ଜାତିଗତ ଭେଦଭାବକୁ ଲୋକଙ୍କ ମନରୁ ଦୂରେଇ ଦେବୁ। ସେଥିପାଇଁ ଆମେ ସବୁବେଳେ ଖୋଜି ଚାଲିଛୁ କେଉଁଠି କ'ଣ ତଥ୍ୟ ଅଛି, ଜାତି ପ୍ରଥା କେତେ ସତ କେତେ ମିଛ, ଏବଂ ଅନେକ ପ୍ରମାଣ ଆମେ ପୂର୍ବରୁ ଦେଇସାରିଛୁ। ଆଜି ପୁଣି ଥରେ ଆମ ସାଙ୍ଗରେ ଅଛନ୍ତି ଶ୍ରୀ ନାରାୟଣ ତ୍ରିପାଠୀ ଭାଇ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଆପଣ ପୂର୍ବରୁ ବହୁତ ତଥ୍ୟ ଦେଇଛନ୍ତି କି ହିନ୍ଦୁ ଧର୍ମରେ ଜାତି ପ୍ରଥା ନଥିଲା, କେଉଁଠୁ ସୃଷ୍ଟି ହେଇଛି ତାର ବି ଅନେକ ତଥ୍ୟ ଆପଣ ଦେଇଛନ୍ତି, କିନ୍ତୁ ସେସବୁ ପୁରୁଣା ହେଇଗଲାଣି, ଲୋକ ସେସବୁ ଜାଣିଗଲେଣି। କିନ୍ତୁ ଆଜି ଆମେ ଆଉ କିଛି ନୂଆ ତଥ୍ୟ ନେଇକି ଆସିବା। ସେଥିରୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ସିଧା ପଚାରିବି। ଆପଣଙ୍କ ନାଁ ହେଉଛି ନାରାୟଣ ତ୍ରିପାଠୀ, ଆପଣ ହେଉଛନ୍ତି ବ୍ରାହ୍ମଣ। ଆପଣ ପୂର୍ବରୁ ବି କହିଛନ୍ତି ଜାତି ପ୍ରଥାକୁ କେଉଁଠି ନା କେଉଁଠି ବ୍ରାହ୍ମଣମାନେ କାହା କଥାରେ ପ୍ରଭାବିତ ହେଇକି ପ୍ରୋତ୍ସାହିତ କରିଛନ୍ତି, କିନ୍ତୁ ସତରେ କ'ଣ ବ୍ରାହ୍ମଣ ହିଁ ଜାତି ପ୍ରଥା ସୃଷ୍ଟି କରିଛନ୍ତି କି ଭାରତବର୍ଷରେ?
ନା, ବ୍ରାହ୍ମଣ ଜାତି ପ୍ରଥା ସୃଷ୍ଟିର ନୁହଁ। ଯେହେତୁ ଶାସ୍ତ୍ର ଆମର ବର୍ଣ୍ଣବାଦ ସୃଷ୍ଟି କରିଥିଲା, ବ୍ରାହ୍ମଣ ହେଲା ଶାସ୍ତ୍ରର ପୋଷକ। ତେଣୁ ଶାସ୍ତ୍ରକୁ ପୋଷଣ କରିବା ବ୍ରାହ୍ମଣର କାମ ଥିଲା, କର୍ମ ସେଇଟା। ତେଣୁ ବ୍ରାହ୍ମଣ କେବେ କୌଣସି ଜାତି ପ୍ରଥାକୁ, ଜାତିବାଦ ଗୋଟେ ଶବ୍ଦ, ଏଇଟା ଜାତିଟା ଆସିଥିଲା ପର୍ତ୍ତୁଗୀଜ ଭାଷାର ଗୋଟେ ଜାତି ଶବ୍ଦଟା ହେଲା, ଆପଣମାନେ ଦେଖିବେ ପର୍ତ୍ତୁଗୀଜ ଭାଷାର ଅଭିଧାନରେ ମିଳେ ଜାତି ଶବ୍ଦଟା। ଜାତି ଶବ୍ଦ ଆମର ଏଠାର ନୁହଁ, ଭାରତୀୟ ସନାତନ ଧର୍ମର ସନାତନ ଧର୍ମଶାସ୍ତ୍ରରେ ଜାତି ଶବ୍ଦ ବୋଲି କିଛି ନାହିଁ, ଏଇଟା ପର୍ତ୍ତୁଗୀଜ ଭାଷାରେ ମିଳେ। ଯେହେତୁ ପର୍ତ୍ତୁଗୀଜ ମାନେ ଏଠିକି ଆସିଥିଲେ, ଶାସନ କରୁଥିଲେ, ପର୍ତ୍ତୁଗୀଜ ମାନଙ୍କର ଜମିବାଡ଼ି ଉପରେ ବହୁତ କିଛି ଜ୍ଞାନ ଥିଲା। ଜମିକି ଆବଣ୍ଟନ କରିବା, ଭୂମି ଆବଣ୍ଟନ, ଭୂବନ୍ଦୋବସ୍ତ ଇତ୍ୟାଦି ଇତ୍ୟାଦି ବିଷୟରେ ସେମାନେ ସବୁ ବହୁତ ଜ୍ଞାତ ଥିଲେ। ଲର୍ଡ଼ ଡେଲାହାଉସି ଗୋଟେ ଯେଉଁଟାକି ଆମର ଥିଲା ଯେଉଁ ଇଂରେଜମାନଙ୍କ ସମୟରେ ଲର୍ଡ଼ ଡେଲାହାଉସି, ସିଏ ମାଷ୍ଟର ଏସବୁ ଜିନିଷ ଉପରେ ଜ୍ଞାତ ପୁରା। ତାପରେ ସେମାନେ ଏଇ ଯେଉଁ ଜାତିଗତ ଭେଦଭାବଟାକୁ ଭର୍ତ୍ତି କରି ହିନ୍ଦୁକୁ କେମିତି ବିଭାଜନ କରିବାର ସେ ଗୋଟେ ମାନେ ଫର୍ମୁଲା ତିଆରି କଲେ, ଯେଉଁଟାକି ତା ମାଧ୍ୟମରେ ସେମାନେ ସୂତ୍ର ମାଧ୍ୟମରେ ଜାତିଗତ ଭେଦଭାବଟାକୁ ପୁରେଇଲେ। କିନ୍ତୁ ଆମର ଯେହେତୁ ବର୍ଣ୍ଣବାଦ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ଥିଲା, କିନ୍ତୁ ସେମାନେ ତାକୁ କ'ଣ କଲେ, ମୁଖ୍ୟ କାମ କଲେ କ'ଣ ନା ଶୂଦ୍ରଙ୍କୁ ହିଁ ଫଟେଇବା ଚେଷ୍ଟା କଲେ। କାରଣ ଶୂଦ୍ର
ମାନେ ଶୂଦ୍ରକୁ ଅନ୍ୟମାନଙ୍କଠୁ ଦୂରେଇବାକୁ ଚେଷ୍ଟା କଲେ,
ଯେହେତୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କ ଠାରୁ ଶୂଦ୍ରଙ୍କୁ ଦୂରେଇବାକୁ ଚେଷ୍ଟା କଲେ। କାହିଁକି ନା ଶୂଦ୍ରମାନେ ଯେହେତୁ ସେବା କାର୍ଯ୍ୟ ନିଯୁକ୍ତ ଥିଲେ, ସେମାନେ ଶାସ୍ତ୍ର ବିଷୟରେ ଅତ୍ୟଧିକ ଜ୍ଞାତ ନଥିଲେ। ତେଣୁ ସେମାନେ ଯେହେତୁ ସରଳ ବିଷୟଟି ଅତ୍ୟନ୍ତ ସରଳ ବିଶ୍ୱାସ ଥିଲେ, ତାଙ୍କ ମୁଣ୍ଡରେ ଏସବୁ ଜିନିଷକୁ ଭର୍ତ୍ତି କରିକିରି ତାଙ୍କୁ ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟଙ୍କ ବିରୁଦ୍ଧରେ ତିଆରି କରିକିରି ଗୋଟେ ଗୋଷ୍ଠୀ ଗଠନ କରାଗଲା। ୟାର ସମ୍ପୂର୍ଣ୍ଣ ପ୍ରମାଣ ବି ଆମେ ପାଇପାରିବା, ବର୍ତ୍ତମାନ ବି ଆମ ପାଖରେ ପ୍ରମାଣ ଅଛି, ସମସ୍ତଙ୍କ ଘରେ ଘରେ ପ୍ରମାଣ ବି ଅଛି, ସମସ୍ତଙ୍କ ହାତରେ ବି ପ୍ରମାଣ ଅଛି। ଯେଉଁ ହାତରେ ଯେମିତି ମାନେ ଥିବ ଶଙ୍ଖା ଥାଇକି, ଆମେ କଥାରେ ଅଛି ଗୋଟେ ହାତରେ ଶଙ୍ଖା ଥାଇ ଦର୍ପଣ ମଣିଷ ଖୋଜେ, ଠିକ୍ ସେଇଭଳିଆ ଏମାନଙ୍କ ପାଖରେ ହିଁ ବର୍ତ୍ତମାନ ଏଇ ଆମର ଯେଉଁ ଶୂଦ୍ର ଭାଇମାନେ ବର୍ତ୍ତମାନ ତ ଜ୍ଞାତ ହୋଇସାରିଲେଣି, ଆଉ ତ ନାହିଁ ଯେ ଯେଉଁଟାକି ଆଗରୁ ବ୍ରାହ୍ମଣମାନେ ଜାଣୁଥିଲେ କି ବୈଶ୍ୟମାନେ ଜାଣୁଥିଲେ କି କ୍ଷତ୍ରିୟମାନେ ଜାଣୁଥିଲେ, ବର୍ତ୍ତମାନ ଶୂଦ୍ରମାନେ ବି ବ୍ରାହ୍ମଣମାନଙ୍କ ଭଳିଆ ଜ୍ଞାନୀ ହେଇଗଲେଣି, ସବୁ ଜାଣିଲେଣି। ତେଣୁ ସେମାନେ ବି ସାମାଜିକ ନ୍ୟାୟ ବ୍ୟବସ୍ଥା, ସାମାଜିକ ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ କରିବା ବି ଶିଖିଲେଣି ଏବଂ ଜାଣିଲେଣି। ତ ମୋର ଶୂଦ୍ର ଭାଇମାନଙ୍କୁ ଅନୁରୋଧ, ସେମାନଙ୍କ ଘରେ ଯେଉଁ ପଟା ପାଉତି ସବୁ ଅଛି, କବଲା ପତ୍ର ଅଛି, ତାକୁ ଦେଖନ୍ତୁ, ତାକୁ କରିଛି କିଏ, ସେ କେବେଠାରୁ ଇଏ ହେଲା, କିଏ ୟାକୁ କଲା, ୟାକୁ ତ ବ୍ରାହ୍ମଣମାନେ କରିନାହାନ୍ତି। ଯେହେତୁ ବିଭିନ୍ନ ପ୍ରକାର ଯେଉଁ ଶାସନ ପଦ୍ଧତିରେ ବ୍ରାହ୍ମଣମାନଙ୍କୁ ବସିଆ ଯାଉଥିଲା ସେତେବେଳେ, କାରଣ ରାଜାଙ୍କ ଅମଳରେ ବ୍ରାହ୍ମଣମାନେ ବି ବସୁଥିଲେ, ଶାସନ ପଦ୍ଧତିର ବିଭିନ୍ନ ପ୍ରକାର ପରିଚାଳନା ଦାୟିତ୍ୱ ବି ବ୍ରାହ୍ମଣମାନଙ୍କ ଥିଲା। ଆଉ ବ୍ରିଟିଶମାନଙ୍କ ସମୟରେ ବି ବ୍ରିଟିଶମାନଙ୍କ ପାଖେ ଏତେ କର୍ମଚାରୀ ନଥିଲେ, ସେତେବେଳେ ବି ସେ ବ୍ରାହ୍ମଣମାନଙ୍କୁ, ଯେହେତୁ ରାଜରାଜୁଡ଼ା ସମୟରେ ଯେତେବେଳେ ଶାସନ ଚାଲୁଥିଲା, ବ୍ରାହ୍ମଣମାନେ ସବୁ ଦାୟିତ୍ୱ ବୁଝୁଥିଲେ, ଶାସନ ପଦ୍ଧତିର ପ୍ରଣାଳୀ ଗୁଡ଼ାକ ସବୁ ବୁଝୁଥିଲେ, ବିଭିନ୍ନ ପ୍ରକାର ଦାୟିତ୍ୱ ନେଉଥିଲେ। ତେଣୁ ବ୍ରିଟିଶମାନେ କ'ଣ କଲେ, ସେଇ ପ୍ରକାର କର୍ମଚାରୀକି ସେମାନେ ଗ୍ରହଣ କଲେ। ଯେତେବେଳେ ବ୍ରିଟିଶ ଶାସନ ଅଧୀନ ହେଇଗଲା, ରାଜା ରାଜୁଡ଼ା ଶାସନ ଚାଲିଗଲା, ତ ସେଇ ବ୍ରାହ୍ମଣମାନେ ଯେଉଁ ଥିଲେ କର୍ମଚାରୀ ଥିଲେ, ସେଇ କର୍ମଚାରୀଙ୍କୁ ବ୍ରିଟିଶମାନେ ବି ନେଇଗଲେ। ନେଇଗଲା ପରେ ବ୍ରିଟିଶମାନେ ବସେଇଲେ।
ବସେଇଲା ପରେ ତାଙ୍କୁ ବ୍ରିଟିଶମାନଙ୍କ ଯାହା ନିର୍ଦ୍ଦେଶ ହେଲା, ସେମାନେ ସେଇଆ କରିଚାଲିଲେ। କରିଚାଲିଲା ପରେ ସେମାନେ ଯେଉଁ ପ୍ରକାର ପଦ୍ଧତିରେ ବ୍ରାହ୍ମଣକୁ କହିଲେ ତୁମେ ଇଆ ଲେଖ, ସେଇଆ ଲେଖ, ସେ ସେଇଆ ଲେଖିଲା। ତାପରେ ବି ଆସିଲା ଯେତେବେଳେ ସ୍ୱାଧୀନ ହେଲା ବ୍ରିଟିଶମାନଙ୍କ ପାଖରୁ, ସରକାର ଯେତେବେଳେ ସ୍ୱାଧୀନ, ଆମର ଦେଶ ସ୍ୱାଧୀନ ହେଲା।
ବ୍ରାହ୍ମଣ କ'ଣ ବ୍ରିଟିଶକୁ ଡରୁଥିଲେ? ତାଙ୍କ କଥା ପୁରା ଚାଲୁଥିଲେ?
ନଥିଲେ, କର୍ମଚାରୀ ଭାବରେ ରହିଯାଇଥିଲେ ସେମାନେ। ବ୍ରାହ୍ମଣମାନେ ବ୍ରିଟିଶକୁ ଡରୁ ନଥିଲେ, ତାଙ୍କର କର୍ମଚାରୀ ଭାବରେ ରହିଥିଲେ।
ସେତେବେଳେ ସିନା ବ୍ରିଟିଶ ଶାସନ ଚାଲିଥିଲା, କିନ୍ତୁ ଏବେ ବି ତ ବ୍ରାହ୍ମଣମାନେ ହିଁ ଜାତିଗତ ଭେଦକୁ ବେଶୀ ପ୍ରୋତ୍ସାହିତ କରୁଛନ୍ତି।
ନା, ଏବେ ବ୍ରାହ୍ମଣମାନେ ଜାତିଗତ ଭେଦଭାବକୁ ପ୍ରୋତ୍ସାହିତ କରୁଛନ୍ତି ଯେଉଁମାନେ କି ଜାଣିନାହାନ୍ତି ସତ୍ୟତାକୁ। ଯେମିତି ଭାଇ ଶୂଦ୍ରମାନଙ୍କ ଭାଇମାନେ ଜାଣିନାହାନ୍ତି, କ୍ଷତ୍ରିୟ ଭାଇ ଜାଣିନାହାନ୍ତି କି ବୈଶ୍ୟ ଭାଇ, ଏମାନେ ଅନେକ ତଥ୍ୟକୁ ଜାଣିନାହାନ୍ତି। ବର୍ତ୍ତମାନ ମୁଁ ଯେଉଁ ତଥ୍ୟକୁ ଉପସ୍ଥାପନ କରୁଛି, ଏ ତଥ୍ୟ ବହୁତ କମ୍ ଲୋକ ଜାଣିଛନ୍ତି। ପାଖରେ ଅଛି ସତ, କିନ୍ତୁ ଜାଣୁନାହାନ୍ତି। ଯେମିତିକି ହାତରେ ବେଳେବେଳେ ଗୋଟେ ଲୋକ ଚାବି ଧରିକି ଚାବି ଘରଟାକୁ ଖୋଜୁଥିବ, ଏ ଠିକ୍ ସେଇଭଳିଆ ତା ଆଙ୍କ ପାଖରେ ଅଛି, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ତାକୁ ଜାଣି ହିଁ ପାରୁନାହାନ୍ତି। କାହିଁକି ବା ଜାଣିପାରୁନାହାନ୍ତି, ମୁଁ ତାକୁ ଜାଣିପାରେନି। ଏମାନେ କାହିଁକି ଜାଣିପାରୁନାହାନ୍ତି?
କାହିଁକିନା ଅନେକ ବ୍ରାହ୍ମଣ ବେଳେବେଳେ ଯୁକ୍ତି ରଖନ୍ତି, ନାଇଁ ଜାତି ପ୍ରଥା ରହିବା ଆବଶ୍ୟକତା ଅଛି, ଜାତିଗତ ଭେଦଭାବ ବି ରହିବା ଆବଶ୍ୟକତା ଅଛି। ଆଉ ସେମାନେ ବି ବେଳେବେଳେ ଯେଉଁ ତାଙ୍କ କଥା ଅନୁସାରେ ଯେଉଁ ଛୋଟ ଜାତି କରିକି ତାଙ୍କ ଉପରେ ବହୁତ ନିର୍ଯାତନା ଦେବା, ଏସବୁ କରିବାର କିଛି ଉଦାହରଣ ବି ରହୁଛି।
ଯେଉଁ ବ୍ରାହ୍ମଣମାନେ ଶାସ୍ତ୍ର ପଢ଼ିଲେ ନାହିଁ, ସେମାନେ ବର୍ଣ୍ଣବାଦ ବିଷୟରେ କିଛି ଜାଣିଲେ, ବର୍ଣ୍ଣ କ'ଣ, ଜାତି କ'ଣ, ଜାତି ଶବ୍ଦଟା କେଉଁଠୁ ଆସିଲା, ବଜାର ଶବ୍ଦ କେଉଁଠୁ ଆସିଲା, ଏ ଶବ୍ଦ ଗୁଡ଼ାକ ସନାତନ ଧର୍ମ ଶାସ୍ତ୍ରୀୟ ଶବ୍ଦ ନୁହଁ। ତେଣୁ ବଜାର ଶବ୍ଦକୁ ପ୍ରୟୋଗ କଲେ, ଜାତି ଶବ୍ଦକୁ ପ୍ରୟୋଗ କଲେ, ସେମାନେ ଶାସ୍ତ୍ର ପଢ଼ିଲେ ନାହିଁ।
ତାହେଲେ ବ୍ରାହ୍ମଣକୁ ଛାଡ଼ିଦେଲେ ଭାରତବର୍ଷରେ ଆଉ କିଏ ଜାତିଗତ ଭେଦଭାବକୁ ପ୍ରୋତ୍ସାହିତ କରିଥିଲା?
ବ୍ରାହ୍ମଣ ଜାତିଗତ ଭେଦଭାବକୁ ପ୍ରୋତ୍ସାହିତ କରିନାହିଁ। ବ୍ରାହ୍ମଣ ବର୍ଣ୍ଣବାଦର ପ୍ରୋତ୍ସାହନ କରୁଥିଲା। କିନ୍ତୁ ଯେଉଁମାନେ ଶାସ୍ତ୍ରକୁ ପଢ଼ିଲେ ନାହିଁ, ଯେଉଁ ବ୍ରାହ୍ମଣମାନେ ଶାସ୍ତ୍ର ପଢ଼ିଲେ ନାହିଁ, ସେମାନେ ଜାତିଗତ ଭେଦଭାବ। ବ୍ରାହ୍ମଣ ନୁହଁ। ଯିଏ ଶାସ୍ତ୍ର ନ ପଢ଼ିଲେ ସେ କେମିତି ବ୍ରାହ୍ମଣ ହେଲା? ବ୍ରାହ୍ମଣ କୂଳରେ ଜନ୍ମ ହେଇ ସତ, କ'ଣ ଯିଏ ସାପ, ସବୁ ପ୍ରକାର ସାପ, ଧଣ୍ଡ ସାପ ତ କ'ଣ ବିଷ ଅଛି କି? ଧଣ୍ଡ ସାପ କାମୁଡ଼ୁଛି, କ'ଣ ମରିଯାଉଛି ଲୋକ? ବିଷ ଅଛି କି? ତେଣୁ ଆ ବେଲିକା ଯେଉଁ ସାପ ଦେହରେ ବିଷ ଅଛି, ସେ କାମୁଡ଼ିଲେ ମରିବ, ତାକୁ ଆମେ ସାପ କହୁଛେ। ଆଉ ଯାହାର ସାପ ବିଷ ନାହିଁ, ତାକୁ ସେ ବି କାମୁଡ଼ିଲେ କାମୁଡ଼ୁଛି। ଆ ବେଲିକା ଆମେ ତାକୁ ସାପ ବି କହୁନେ, ସାପ କହୁଛେ।
ବେଳେବେଳେ ପ୍ରଶ୍ନ ଆସେ, ମାନେ ବହୁତ ଜାଗାରେ ଆଲୋଚନା ହୁଏ କି ଭାରତ ଇଂରେଜମାନଙ୍କଠୁ ସ୍ୱାଧୀନ ହେଲା, ହେଲା ପରେ ଯେଉଁ ସରକାର ଆସିଲେ ତାଙ୍କ ମାଧ୍ୟମରେ ବି ଅନେକ ଜାତି ପ୍ରଥାର ଆରମ୍ଭ ହୋଇଛି।
ହଁ, ସେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନ ପରେ ଏଇ ଯେଉଁ ଭୂବନ୍ଦୋବସ୍ତ କିଏ କରାଗଲା, ଯେଉଁଟାକି ଭୂଦାନ ଆନ୍ଦୋଳନ ବି ଚାଲିଛି, ଭୂବନ୍ଦୋବସ୍ତ କରାହେଇଛି। ସେତେବେଳେ ଆନ୍ଧ୍ର ପଟେ ଯେତେବେଳେ ଭୂଦାନ ଆନ୍ଦୋଳନ ଦ୍ୱାରା ବହୁତ ଶୂଦ୍ର ଲୋକମାନଙ୍କୁ ବି ଜମି ଦିଆଯାଇଛି ହେଲା। ସେତେବେଳେ ଚାଲିଲା, ସେମାନଙ୍କୁ ଜମି ବାଡ଼ି ଯେଉଁ ଦିଆଗଲା, ତାର ସ୍ୱତନ୍ତ୍ର ଗୋଟେ କାଗଜ ତିଆରି କରାଗଲା, ଯାହାକୁ କୁହାଯାଏ ପଟ୍ଟା ପାଉତି କବଲା କରାଗଲା। କିନ୍ତୁ ରାଜରାଜୁଡ଼ା ଆମର ଏ ତମ୍ବା ସନଦ ଆକାରରେ ଥିଲା। ତମ୍ବା ସନଦରେ ଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଲେଖାଯାଉଥିଲା। କିନ୍ତୁ ଯେତେବେଳେ ଏମାନେ ଯେତେବେଳେ ସ୍ୱାଧୀନତା ପରେ ଯେଉଁ ସରକାର ଶାସନ କଲେ, ସେ ଯେତେବେଳେ କ'ଣ କଲେ, ଯେଉଁ କାଗଜ ପଟ୍ଟା ତିଆରି କଲେ, ପଟ୍ଟା ପାଉତି କବଲା ତିଆରି କଲେ, ତା ଦେହରେ ଲେଖିଲେ ଯେଉଁଟାକି ଅମୁକ ଦାସ, ହଁ, ଜମିବାଡ଼ି ପଟ୍ଟା।
ମାନେ ଜମି ପଟ୍ଟା କଥା ଆପଣ କହୁଛନ୍ତି?
ତା ଲେଖା ହେଲା ଅମୁକ ଷଡ଼ଙ୍ଗୀ ତାର ଜାତି ବ୍ରାହ୍ମଣ, ଅମୁକ ତ୍ରିପାଠୀ ତା ଜାତି ବ୍ରାହ୍ମଣ, ଅମୁକ ମିଶ୍ର ତାଙ୍କ ଜାତି ବ୍ରାହ୍ମଣ। ଯେ ସେଠିକି ତେଲି ଶବ୍ଦଟା କୌଣସି ଶାସ୍ତ୍ରୀୟ ଶବ୍ଦ ନୁହଁ, କୌଣସି ମାନେ ଖଣ୍ଡାୟତ ବ୍ରାହ୍ମଣ ଶାସ୍ତ୍ରୀୟ ଶବ୍ଦ, କିନ୍ତୁ ତେଲି ଶବ୍ଦ କୌଣସି ଶାସ୍ତ୍ରୀୟ ଶବ୍ଦ ନୁହଁ। ବୈଶ୍ୟ ଶବ୍ଦ ଶାସ୍ତ୍ରୀୟ ଶବ୍ଦ, ତେଲି ଶବ୍ଦ, ବଣିଆ ଶବ୍ଦ, ଇଏ ଶବ୍ଦ ଶାସ୍ତ୍ରୀୟ ଶବ୍ଦ ନୁହଁ କି ଭାରତୀୟ ସନାତନ ଧର୍ମ ସଂସ୍କାର ଶାସ୍ତ୍ର ଦେହରେ ଏସବୁ ଶବ୍ଦ ବି ନାହିଁ। କିନ୍ତୁ ଯେତେବେଳେ ଶୂଦ୍ରମାନଙ୍କର କରାଗଲା, ଶୂଦ୍ରମାନଙ୍କ ଆଉ ଶୂଦ୍ର ଲେଖାଗଲା ନାହିଁ। ଆପଣ ବି ଦେଖିବେ ବର୍ତ୍ତମାନ ବି ଶୂଦ୍ରମାନଙ୍କ ଭାଇମାନଙ୍କ ଯେଉଁ ସବୁ ପଟା ପାଉତି ଅଛି, ତାକୁ ଲେଖାଗଲା ନାହିଁ। ହେଲା ଅମୁକ ମଲ୍ଲିକ ଜାତି କଣ୍ଡରା, ଅମୁକ ସେଠୀ ଜାତି ଧୋବା, ଅମୁକ ମାଝୀ ଜାତି ଗଣ୍ଡ, ଯେଉଁ ଆଦିବାସୀମାନଙ୍କ ଭାଇମାନଙ୍କର ତ ଅମୁକ ମୁଣ୍ଡା, ଏସବୁ ତାଙ୍କର ସବୁ ଯେଉଁ ତାଙ୍କର ଗୋଟେ ପ୍ରକାର ଉପନାମ ବା ଟାଇଟେଲ୍, ଆଉ ଗୋଟେ ପ୍ରକାର ପ୍ରତି ଉପନାମ ଯେଉଁ ତିଆରି।
ତାହେଲେ ବର୍ତ୍ତମାନ ଆମ ଯେଉଁ ଧର୍ମରକ୍ଷକ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଆମେ ତାଙ୍କୁ କହିବାକୁ ଚାହିଁବୁ କି ଇଏ ବିଷୟ ଆପଣ ଜାଣିଛନ୍ତି, ଆପଣଙ୍କ ସମସ୍ତଙ୍କ ଘରେ ପଟ୍ଟା ପାଉତି ଅଛି, କିନ୍ତୁ ଆପଣ ବୋଧେ କେବେ ଧ୍ୟାନ ଦେଇନଥିବେ କି ସେଇ ପଟ୍ଟାରେ ଲେଖାଯାଇଛି ପାଣ, କଣ୍ଡରା ପରି ଏଇ ଯେଉଁ ବିକୃତ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି। ତାହେଲେ ଆଜି ଗୋଟେ ବହୁତ ବଡ଼ ଜିନିଷର ଖୋଲାସା ହେଲା, ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ପଟ୍ଟା ପାଉତି କରିଥିଲା କିଏ? ସରକାର ହିଁ କରିଥିଲେ। ଆଉ ସରକାର ହିଁ ଏଇ ଯେଉଁ ପାଣ, କଣ୍ଡରା ପରି ଏକ ବିକୃତ ଶବ୍ଦକୁ ପ୍ରୟୋଗ କରିଛନ୍ତି। ଏଇଟା ସତ ନା ମିଛ?
ଏଇଟା ସତ। ଭାରତ ସ୍ୱାଧୀନତା ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାତିବାଦ ଉଠାଅ, ଜାତିବାଦ ଉଠାଅ ହାଲା କରି ବ୍ରାହ୍ମଣ ଜାତିବାଦ କଲା, ସେ ତା ଇଏ ଶାସ୍ତ୍ର ପଢ଼, ସେ ଅମକର ସମକର ବିଭିନ୍ନ ପାଲା କୀର୍ତ୍ତନ କଲେ, ବହୁତ ପ୍ରକାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସହିତ ବି ଏମାନେ ନିଜେ ହିଁ ଜାଣିପାରୁନାହାନ୍ତି ଯେ ଜାତିବାଦଟାକୁ କରିଛି କିଏ। ସେ ଜାତିବାଦଟାକୁ ଶାସ୍ତ୍ରରେ ତ ଲେଖା, ଆମେ ତ ବର୍ଣ୍ଣବାଦରେ ଆମେ ଘରେ ଭାଇ କହିଲୁ ଅମୁକ, ଆମେ ତାଙ୍କୁ କହୁଥିଲୁ ଚୌକିଆ, ଯେଉଁଟାକି ସେମାନେ ଗାଁର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ରହୁଥିଲେ। ତାଙ୍କୁ ଆମେ ମଲ୍ଲିକରେ ଅଭିହିତ କରୁଥିଲୁ, ଆମେ ତ ତାଙ୍କୁ କଣ୍ଡରା କହୁନଥିଲୁ। କିନ୍ତୁ ପଟ୍ଟା ପାଉତିରେ ଆସିଲା, ଲେଖା ହେଲା କଣ୍ଡରା। ତମେ କ'ଣ, ତମେ କଣ୍ଡରା ଶବ୍ଦ ପାଇଲ କେଉଁଠୁ? ତମେ ଧୋବା ଶବ୍ଦ ପାଇଲ କେଉଁଠୁ?
ତାହେଲେ ଯେଉଁ ଧୋବା, କଣ୍ଡରା, ପାଣ ଏ ଶବ୍ଦ ସବୁ ସୃଷ୍ଟି କରିଛି କିଏ?
ସବୁ ସୃଷ୍ଟି କରିଛି ଏଇ ଯେଉଁ ସରକାରଙ୍କ ଭିତରେ ଯେଉଁ ରହିଲେ, ଯେଉଁ ସ୍ୱାଧୀନତା ପରେ ଯେଉଁ ସରକାର ଯେଉଁ ରହିଲେ, ପାଞ୍ଚଟା ଶିକ୍ଷା ମନ୍ତ୍ରୀ ଯେଉଁ ରହିଲେ ମୋଗଲ ବଂଶଜ, ପାଞ୍ଚଟା ଶିକ୍ଷା, 35 ବର୍ଷ କାଳ ମୋଗଲ ବଂଶଜ, ସେମାନେ ସବୁ ବିକୃତ ଶବ୍ଦ ତିଆରି କଲେ। ମୋଗଲ ବଂଶଜ ମନ୍ତ୍ରୀମାନେ ସବୁ ବିକୃତ ଶବ୍ଦ ତିଆରି କଲେ। କହିଲେ ଶୂଦ୍ରଙ୍କର ଆଉ ଶୂଦ୍ର ଲେଖନି, ଶୂଦ୍ରଙ୍କୁ ସବୁ ଏଇ ବିକୃତ ଶବ୍ଦ ଦ୍ୱାରା ଦେଇଦେଲେ ତାଙ୍କ ତାଙ୍କ ଭିତରେ ବାଡ଼ିଆ ବାଡ଼ି, ସେ ବ୍ରାହ୍ମଣଙ୍କର, ବୈଶ୍ୟଙ୍କର, କ୍ଷତ୍ରିୟଙ୍କର ବିରୋଧୀ ହେଇଯିବେ, ତା ଦ୍ୱାରା ହିନ୍ଦୁ ଅଟୋମେଟିକାଲି ଫାଟିଯିବ। ଇଏ ମାନେ ବିକୃତ ଷଡ଼ଯନ୍ତ୍ର ତିଆରି କରାଗଲା।
ହିନ୍ଦୁମାନଙ୍କୁ ବିଭାଜିତ କରିବା ପାଇଁ ଯେଉଁ ପାଣ, କଣ୍ଡରା ପରି ଏକ ବିକୃତ ଶବ୍ଦର ପ୍ରୟୋଗ ହେଇଛି ବୋଲି ଆପଣ କହୁଛନ୍ତି?
ହଁ, ଇଏ ଯେଉଁ ଶବ୍ଦ ଗୁଡ଼ାକ, ଯେଉଁ ପାଣ, କଣ୍ଡରା, ହାଡ଼ି, ବିକୃତ ଶବ୍ଦ ଯେଉଁ ପ୍ରୟୋଗ କରାଯାଏ, ନାୟକ ଜାଗାରେ ନାୟକ ତ ଲେଖା, ତମେ ହାଡ଼ି କାହିଁ ଲେଖିବ? କେଉଁଠି ଆସିଲା ସେ ଶବ୍ଦ? କାହିଁ ଲେଖ? ତମେ ଶୂଦ୍ର ଭାଇକି ଅପମାନ କଲ, ତମେ ବିକୃତ ଶବ୍ଦ ପାଇଲ କେଉଁଠୁ? ତମେ କାହିଁ ଅପମାନ କଲ ଶୂଦ୍ର ଭାଇକି, ଯେଉଁମାନେ କି ହିନ୍ଦୁ ଧର୍ମରେ ଥିଲେ? ତାଙ୍କୁ ହିନ୍ଦୁ ଧର୍ମ ଦିହରେ ତମେ ଅପମାନ ତ ତୁମେ କରିଛ, ବ୍ରାହ୍ମଣ କାହିଁ ଅପମାନ କରିବ? ତାଙ୍କୁ ଭଡ଼କେଇଲେ ବ୍ରାହ୍ମଣ ବିରୁଦ୍ଧରେ, ଯେଉଁଟାକି ହଁ ଏଇଟାକୁ ବ୍ରାହ୍ମଣ କରିଛନ୍ତି। ତମେ ବ୍ରାହ୍ମଣକୁ ବସେଇଦେଲ, ଭାଇ ତୁ ଲେଖେ। ବ୍ରାହ୍ମଣ ବସିଲା, ତହସିଲ ଇଏ ବିଭିନ୍ନ ପ୍ରକାର ଜାଗାରେ ସବୁ ବସିଲେ, ଯେଉଁ ଭୂବନ୍ଦୋବସ୍ତ ଜାଗାରେ ବସେଇଦେଲ, ବ୍ରାହ୍ମଣମାନେ ଯାଇ ବସିଲେ। ସେମାନେ ତ ସରକାରୀ କର୍ମଚାରୀ, ତାଙ୍କୁ ନିର୍ଦ୍ଦେଶ ଦେଲା, ଭାଇ ତମେ ଲେଖିବ ଏଇଆ। ସେ ମଲ୍ଲିକ ସେ କଣ୍ଡରା ଲେଖିବ, ସେ ସେଠି ଧୋବା ଲେଖିବ, ତାଙ୍କୁ ନିର୍ଦ୍ଦେଶ ଦିଆଗଲା, ସେ ବାଧ୍ୟ ଲେଖିବା ପାଇଁକା।
ସରକାର ଏସବୁ କାହିଁକି କଲେ? ତାଙ୍କ ସ୍ୱାର୍ଥ କ'ଣ ଥିଲା?
ସ୍ୱାର୍ଥ ଥିଲା ହିନ୍ଦୁକୁ ଫଟେଇବା, ଘୋଷାଡ଼ିବା, ଗୋଟେ ଗୋଷ୍ଠୀକି ସମ୍ପୂର୍ଣ୍ଣ ଘୋଷାଡ଼ିକି ଧୀରେ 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 ଧୀରେ।
ଭାରତ ତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଯେଉଁ ସରକାର ଆସିଲେ ସେ ଧର୍ମ ନିରପେକ୍ଷ, ସିଏ କ'ଣ ପାଇଁ ହିନ୍ଦୁକୁ ବିଭାଜିତ କରିବାକୁ ପ୍ରୟାସ କଲେ?
ଧର୍ମ ନିରପେକ୍ଷ କ'ଣ? ବିଭିନ୍ନ ଧର୍ମ ନିରପେକ୍ଷ ନାଁରେ ଗୋଟେ ଧର୍ମକୁ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ଦେବା ଆଉ ଗୋଟେ ଧର୍ମକୁ ସମ୍ପୂର୍ଣ୍ଣ ବିନାଶ କରିବା। ଧର୍ମ ନିରପେକ୍ଷ ହେଲେ ହାତୀ କା ଦାନ୍ତ ଦିଖାନା କୁଛ ଖାନେ କୁଛ और ହିନ୍ଦୀରେ ଗୋଟେ କହାବତ ଅଛି, ହାତୀ ଯେଉଁ ଦାନ୍ତ ଦେଖାଯାଏ ସେ ଦାନ୍ତରେ ଖାଏ ନାହିଁ, ଆଉ ଗୋଟେ ଦାନ୍ତରେ ଖାଏ। ପ୍ରକୃତ ରହସ୍ୟ ଯଦି ତୁମେ ଏ ପଟ୍ଟା ପାଉତି ଦେଖିବ, ଜାତିବାଦ ସୃଷ୍ଟି କିଏ କରିଛି, କେଉଁଠି ହେଇଛି, କ'ଣ ପାଇଁ କଲା, ସେମାନଙ୍କୁ ପଚାର।
ତ ଆମେ କିଛି ପଟ୍ଟାର ଫଟୋ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ, ଆପଣମାନେ ସମସ୍ତେ ଦେଖିବେ। ଏଠି ତ୍ରିପାଠୀ ପାଖରେ ବ୍ରାହ୍ମଣ ଲେଖାଯାଉଛି, ସେଠି ପାଖରେ ପାଣ, କଣ୍ଡରା ପରି ଏକ ବିକୃତ ଶବ୍ଦକୁ ପ୍ରୟୋଗ କରାଯାଇଛି। ଆପଣ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ କି ଆମେ ତାକୁ ଦେଖାଉଛୁ ଆପଣମାନଙ୍କୁ କି ଏଠି ପଟ୍ଟା ପାଉତିରେ ହିଁ ଜାତିଗତ ଭେଦଭାବ କରାଯାଇଛି। ତା ମାନେ ସେ ସମୟର ସରକାର ହିଁ କରିଛି। ସେ ସମୟର ସରକାର କିଏ ଥିଲେ?
70 ବର୍ଷ କାଳ ତ ମୁଁ ତାଙ୍କୁ କହିବିନି, ମୁଁ ତାଙ୍କୁ କହେ ଖାନଗ୍ରେସ, କଂଗ୍ରେସ, ଖାନଗ୍ରେସ, ଖାନଗ୍ରେସ। ମୁଁ ତାଙ୍କୁ ଆଉ କ'ଣ ହଁ, ସେ ଯେମିତି ମୋର ଭାଇ, ମୋ ମଲ୍ଲିକ ଭାଇକି କରିଦେଲେ କଣ୍ଡରା, ମୁଁ ତାଙ୍କୁ ଖାଙ୍ଗ୍ରେସ କହିବି।
କଂଗ୍ରେସ ନୁହଁ, ଖାଙ୍ଗ୍ରେସ।
ଖାଙ୍ଗ୍ରେସ, ସେ ଖାଇଲା, ହିନ୍ଦୁ ଖାଇଗଲା, ସେ ଖାଙ୍ଗ୍ରେସ ସେ।
ଆଚ୍ଛା, ସେ ସମୟରେ ଯେଉଁମାନେ କଂଗ୍ରେସରେ ବା ଆପଣ କହିବା ଅନୁସାରେ ଖାଙ୍ଗ୍ରେସରେ ଯେଉଁମାନେ ଥିଲେ, ସେମାନେ ପ୍ରାୟତଃ ଗାନ୍ଧୀ ବଂଶ ଥିଲେ।
ହଁ, ସେ ତ ବଂଶବାଦ ଆଉ ତାଙ୍କର। ସେ ତ ରାଜତନ୍ତ୍ର ପରେ ଇଏ ଗୋଟେ ମୁଁ କହିଲି ଯେମିତି ହାତୀ ଯେଉଁ ଦାନ୍ତରେ ଖାଏ ଗୋଟେ ଦାନ୍ତ ଦେଖାଯାଏ, ସେ ବଂଶବାଦ ରାଜତନ୍ତ୍ର ଭଳିଆ ଚାଲିଲା। ଆଉ କ'ଣ ଇଏ ଗଣତନ୍ତ୍ର ନୁହଁ, ରାଜତନ୍ତ୍ର ଚାଲିଥିଲା। ସେମାନେ ବଂଶବାଦ ହିସାବରେ ହିଁ ଶାସନ କରି ଚାଲିଥିଲେ। ତେଣୁ ଗାନ୍ଧୀ ହିଁ ଗାନ୍ଧୀ, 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 ଗାନ୍ଧୀ।
ପ୍ରକୃତରେ ସେ କ'ଣ ଗାନ୍ଧୀ ବଂଶ ଥିଲେ?
ଗାନ୍ଧୀ ବଂଶ ନୁହଁ। ଆରେ ଜଣକୁ ପୁଅ କରିଦେଲେ ସେ କେମିତି ହେଇଯିବ ଗାନ୍ଧୀ? ମା ଇଏ ଯେଉଁ ଇନ୍ଦିରା ଗାନ୍ଧୀ ବାହାହେଲେ ଗାନ୍ଧୀ କେମିତି ହେଲେ? ଜଣେ ସ୍ତ୍ରୀ ଲୋକ ଆମର ସେ ଇନ୍ଦିରା ନେହେରୁ ଥିଲେ। ନେହେରୁ ତ କିଛି ଟାଇଟେଲ୍ ନାହିଁ, ସେ ମନ ଇଚ୍ଛା କ'ଣ ଟାଇଟେଲ୍ ବାହାରିଲା ନେହେରୁ ବୋଲିଆ କ'ଣ ସେଇଠି ଗୋଟିଏ ଟାଇଟେଲ୍ ତା, ଆଉ କ'ଣ ଟାଇଟେଲ୍ ତ ନାହିଁ ଭାରତ ନାହିଁ ଟାଇଟେଲ୍। ଭାରତ ବର୍ଷ ଖୋଜିବ ନେହେରୁ ଟାଇଟେଲ୍ ଟୋଟାଲ୍ ମିଳିବ ନାହିଁ। ତ ନେହେରୁ ଟାଇଟେଲ୍ ନେଇକି ଯଦି ବା ସେ ବା ନେହେରୁ ମନ ଇଚ୍ଛା କଲେ ଟାଇଟେଲ୍, ସେ ତାଙ୍କର ଗଲେ କ'ଣ ହେଲା, ବାହାରିଲେ କାହାକୁ ନା ଫିରୋଜ ଖାଁକୁ ବାହାରିଲେ। ଫିରୋଜ ଖାଁକୁ ଯଦି ବାହାରିଲେ କେମିତି ଏଠି ଗାନ୍ଧୀ ହେଲେ ପୁଣି? ଆରେ ନେହେରୁ
ଫିରୋଜ ଖାଁ ତ ଯୋଉ ହିନ୍ଦୁ ନଥିଲେ ନା?
ନା।
ତାଙ୍କଠୁ ଯୋଉ ଛୁଆ ଜନ୍ମ ହେଲା
ସେ ପୁଣି ହିନ୍ଦୁ। ସେ ତ ପଇତା ପକେଇ ବୁଲୁଛନ୍ତି ହିନ୍ଦୁ ପରା। ହଁ, ରାଜୀବ ଗାନ୍ଧୀ, ଗାନ୍ଧୀ ପୁଣି ଫିରୋଜ ଖାଁ ଆଉ ଇନ୍ଦିରା ନେହେରୁ ସମ୍ପର୍କରେ ରାଜୀବ ଗାନ୍ଧୀ ଜନ୍ମ।
ରାଜୀବ ଗାନ୍ଧୀ ବି ଯାହାକୁ ବାହାରିଲେ ସିଏ ବି ହିନ୍ଦୁ ନୁହନ୍ତି?
ସେ ବି ହିନ୍ଦୁ ନୁହଁ, ସେ ବି ମାଇ କ'ଣ ଆଣ୍ଟୋନିଓ ମାଇନ ନା କ'ଣ ଯେଉଁ ଖ୍ରୀଷ୍ଟିଆନ ଲୋକ ସେ।
ତ ତାଙ୍କ ବଂଶରେ କେହି ହିନ୍ଦୁ ନଥିବାରୁ ତାଙ୍କର ଏମିତି ଗୋଟେ ପ୍ରୟାସ ଜାରି ରହିଲା କି ହିନ୍ଦୁମାନଙ୍କୁ ବିଭାଜିତ କରିବା।
ଯେହେତୁ ଗୋଟେ ବଂଶ ସମ୍ପୂର୍ଣ୍ଣ ଭାରତକୁ ଶାସନ କଲା 70 ବର୍ଷ କାଳ, ସେମାନଙ୍କ ଭିତରେ କେହି ବି ହିନ୍ଦୁ ନାହାନ୍ତି, ତ ହିନ୍ଦୁର ହିତୈଷୀ ସେମାନେ ହେବେ କେମିତିକା? ତ ହିନ୍ଦୁକୁ ସେମାନେ ଚାହିଁଲେ କିନ୍ତୁ ଖତମ କରିଦେବେ। ତ ଇଏ ବି ତାଙ୍କରି କଥାରେ ପଡ଼ିକି ନାଚିଲେ।
ତ ସେ ସିଧା କାଗଜ ଏମିତି କଲେ ଯେ ପୁରା କାଗଜପତ୍ରରେ ହିଁ ହିନ୍ଦୁମାନଙ୍କୁ ବଦନାମ କଲେ।
କାଗଜପତ୍ର ଦ୍ୱାରା ହିନ୍ଦୁକୁ ଭ୍ରଷ୍ଟ କରାହେଇଛି, ଧ୍ୱଂସ କରାହେଇଛି। ଆରେ ଭାଇ, ହଁ, ମୋ କଥା ପଟ୍ଟାରେ ଲେଖା ହେଲା ଅମୁକ ମିଶ୍ର ଜାତି ବ୍ରାହ୍ମଣ, ଆବଶ୍ୟକ କ'ଣ? ଜାତି ବ୍ରାହ୍ମଣ ସେଠି ଆବଶ୍ୟକ କ'ଣ?
ମିଶ୍ର ଦୂର ତ ଜାଣିହେବ ସେ ବ୍ରାହ୍ମଣ।
ଜାଗା ବାଡ଼ିରେ ପୁଣି ତାକୁ ଯେଉଁ ପାଣ କଣ୍ଡରା ବ୍ରାହ୍ମଣ କହିବା କ'ଣ ଆବଶ୍ୟକ?
କିଛି ଆବଶ୍ୟକ ନାହିଁ। କୌଣସି କାମରେ ସେ ଲାଗୁଛି ଯେ ମୁଁ କହିତା ଅମୁକ ରାଉତ, ତାର ଲେଖା ହେଲା ଜାତି ଖଣ୍ଡାୟତରେ କାମରେ କ'ଣ ଲାଗୁଛି? ସେ କି କାମରେ ଲାଗିବ? ସେଠି କାହିଁ ତମେ ଲେଖିଲ ତାକୁ? ଜାତି ସେଠି ଲେଖିଲ କ'ଣ ପାଇଁକା? ନିଜ ଗାଁ ଜାତି ଶବ୍ଦଟା ତମେ ଉଠେଇଲ କାହିଁ? ସେଠି କ'ଣ ପାଇଁ ଆବଶ୍ୟକ ଥିଲା? କାହିଁ ସନନ୍ଦରେ ତ ଲେଖାଯାଇନଥିଲା? ତମ୍ବା ସନନ୍ଦରେ, ଆମର ରାଜାମାନଙ୍କ ଯେତେବେଳେ ଥିଲା, ସେମାନେ ଲେଖୁଥିଲେ ବ୍ରହ୍ମସ୍ୱ, ଦେବସ୍ୱ, ଶିବସ୍ୱ, ଆଉ ଲେଖା ହେଉଥିଲା ରାଜସ୍ୱ, ଆଉ ଗୋଚର ଭୂମି ରହୁଥିଲା। ଦେବସ୍ୱ, ବ୍ରହ୍ମସ୍ୱ, ଶିବସ୍ୱ, ରାଜସ୍ୱ। କାହିଁ ସେଠି ଜାତି ଲେଖୁନଥିଲା? ସନାତନ ହିନ୍ଦୁ ସଂସ୍କାର ଧର୍ମରେ ହିନ୍ଦୁ ଧର୍ମର ରାଜରାଜୁଡ଼ା ମାନେ, ରାଜ ପରିବାର ଯେଉଁମାନେ ଥିଲେ, ସେମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ ତ କାହିଁ ଲେଖୁନଥିଲେ ଏଠି ଖଣ୍ଡାୟତ, ସେଠି ବ୍ରାହ୍ମଣ, ସେଠି ବୈଶ୍ୟ, ସେଠି ଶୂଦ୍ର, ଆକୁ ଲେଖୁନଥିଲେ। ସେମାନେ ଲେଖୁଥିଲେ ବ୍ରହ୍ମସ୍ୱ, ଦେବସ୍ୱ, ଶିବସ୍ୱ, ରାଜସ୍ୱ। କାହିଁ ଲେଖୁଥିଲେ? ତେଣୁ ଏଇଥିପାଇଁ ସେମାନେ ଲେଖୁଥିଲେ ଯେଉଁଟାକି କୌଣସି ପ୍ରକାର ଜାତିବାଦର ସେମାନେ ପ୍ରୋତ୍ସାହନ କରୁନଥିଲେ, ପ୍ରୋତ୍ସାହନ ନଥିଲା। ଯଦି ପ୍ରୋତ୍ସାହନ ଥାନ୍ତା, ତାହେଲେ ତମ୍ବା ସନନ୍ଦରେ ବି ବର୍ତ୍ତମାନ ଆପଣ ବାହାର କରନ୍ତୁ, ତମ୍ବା ସନନ୍ଦ କେଉଁଠି ବି ଲେଖା ନଥିବ, କୌଣସି ଜାଗାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଲେଖା ନଥିବ। ହେଲେ ବ୍ରହ୍ମସ୍ୱ, ଦେବସ୍ୱ, ଶିବସ୍ୱ, ରାଜସ୍ୱ ଲେଖାଯାଉଥିଲା। ଏଇଥିପାଇଁ ଲେଖାଯାଉଥିଲା ଯେହେତୁ ସନାତନ ହିନ୍ଦୁ ଧର୍ମରେ ସମସ୍ତେ ସମାନ ଅଧିକାର ଭିତରେ ଥିଲେ।
ତାହେଲେ ଆମେ ସିଧାସଳଖ କହିପାରିବା, ଲିଖିତ ଭାବରେ ହିନ୍ଦୁମାନଙ୍କୁ ବା ଆମର ଶୂଦ୍ର ଭାଇମାନଙ୍କୁ ଅପମାନିତ କଲା ଭଳି ଯେଉଁ ଶବ୍ଦ ସବୁ ଆରମ୍ଭ ହେଇଛି, ସିଏ ଭାରତର ସ୍ୱାଧୀନତା ପରେ ଯେଉଁ ସରକାର ରହିଲେ, ମାନେ କଂଗ୍ରେସ ସରକାର ହିଁ କରିଛି।
ହଁ, ସ୍ୱାଧୀନତା ପର୍ବରେ ପରେ ଯେଉଁ ସରକାର ରହିଲେ, ସେମାନେ ହିଁ ୟାକୁ କରିଛନ୍ତି। ସେମାନେ ଯଦି ହିନ୍ଦୁ ହିତୈଷୀ ଥାନ୍ତେ, ଯଦି ବା ବ୍ରିଟିଶ ମାନେ ଆକୁ, ସେମାନେ ଯଦି କହିବେ ଯେ ନା ହଁ, ବ୍ରିଟିଶ ମାନେ କରିଥିଲେ, ଆଉ ବ୍ରିଟିଶ ମାନେ କରନ୍ତୁ କି ମୋଗଲ ମାନେ କରନ୍ତୁ, ଯେତେବେଳେ ସ୍ୱାଧୀନ ହେଲା, 70 ବର୍ଷ କାଳ ଯେଉଁ କଂଗ୍ରେସ ସରକାର ଶାସନ କଲେ, ସେ ତାକୁ ପରିବର୍ତ୍ତନ କରିଦେବା କଥା। ହିନ୍ଦୁ ହିତୈଷୀ ହେଇଥିଲେ ତାକୁ ପରିବର୍ତ୍ତନ କରିଦେଇଥାନ୍ତେ। ତ ବର୍ତ୍ତମାନ ବି ଆମେ ସରକାର ଯଦି ଯେଉଁମାନେ ଅଛନ୍ତି, ଯଦି ସେମାନେ ଜାଣନ୍ତି, ସେମାନେ ବି ୟାକୁ ପରିବର୍ତ୍ତନ କରନ୍ତୁ।
ତ ଆମେ ଏମିତି କହିବା କି ଆମେ ଯେତେ ବି ବୁଲି ବୁଲି ସଚେତନ କଲେ ଜାତିଗତ ଭେଦଭାବ ଯିବ ନାହିଁ, କାରଣ ଯେଉଁଟା ଲୋକଙ୍କର ସମ୍ପତ୍ତି ସେଇଥିରେ ହିଁ ଲେଖାଯାଇଛି ଜାତିଗତ ଭେଦଭାବ। କାରଣ ଜଣେ ତ ସମ୍ପତ୍ତିକୁ ଫୋପାଡ଼ି ପାରିବନି, ଆଉ ଯଦି ସମ୍ପତ୍ତିକୁ ଫୋପାଡ଼ି ପାରିବନି, ତା କାଗଜ, ସମ୍ପତ୍ତିର କାଗଜପତ୍ର ଫୋପାଡ଼ି ପାରିବନି, ଯେମିତି ପଟା ପାଉତି, ଆଉ ପଟା ପାଉତିରେ ହିଁ ଜାତିଗତ ଭେଦଭାବ ଅଛି। ତ ଯେପର୍ଯ୍ୟନ୍ତ ପଟା ପାଉତିରୁ ଏ ଯେଉଁ ପାଣ, କଣ୍ଡରା, ବ୍ରାହ୍ମଣ, କ୍ଷତ୍ରିୟ ବୋଲି ଶବ୍ଦ ନ ଉଠିବ, ସେ ପର୍ଯ୍ୟନ୍ତ ଯାଏଁ ଜାତିଗତ ଭେଦଭାବ ଯିବନି।
ନା, ଯେଉଁ ପର୍ଯ୍ୟନ୍ତ ପଟା ପାଉତି ବା ଆପଣମାନଙ୍କ ଘରେ ଥିବା ଯେଉଁ ପଟା ପାଉତି କବଲା ପତ୍ର ଦେହରେ ଯେଉଁ ଜାତିଗତ ଭେଦଭାବ, ଜାତି ବିଷୟ ଲେଖାଯାଉଛି, ତାକୁ ବନ୍ଦ ନ କରାଯିବ, ସେ ପର୍ଯ୍ୟନ୍ତ ଜାତିଗତ ଭେଦଭାବ ଉଠେଇବା ଅସମ୍ଭବ।
ଆପଣଙ୍କ ବିଚାର କ'ଣ ରହିବ? ଏଇ ଯେଉଁ ଜାତି ପ୍ରଥା କାଗଜପତ୍ର ତ ଅଲରେଡ଼ି ଏଣ୍ଟ୍ରି କରିଦେଇଛି ସେତେବେଳେ ସରକାର, ଆକୁ ଆମେ ଯଦି ହଟେଇବାକୁ ଚାହିଁବା, ଆମେ ସମସ୍ତଙ୍କ ଭିତରେ ସମାନତା ଦେଖିବାକୁ ଚାହିଁବା, ତାହେଲେ କ'ଣ କରିପାରିବା? ଆମ ପାଖରେ ଉପାୟ କ'ଣ?
ଉପାୟ ହେଲା ଗୋଟିଏ, ସମସ୍ତ ପ୍ରକାର ଜମିବାଡ଼ି କାଗଜପତ୍ର, କାରଣ ଜମିବାଡ଼ି କାଗଜପତ୍ର ଲୋକର ହେଲା ପରିଚୟ। ତେଣୁ ଜମିବାଡ଼ି କାଗଜପତ୍ର ଦେହରେ ଜାତିଗତ ଭେଦଭାବ କେବଳ ହିନ୍ଦୁ ଭିତରେ ହିଁ ମାତ୍ରାଧିକ ରେଟ୍ରେ ଦିଆଯାଇଛି। ତେଣୁ ହିନ୍ଦୁ ଭିତରେ ଯଦି ମାତ୍ରାଧିକ, ତେଣୁ ସମ୍ପୂର୍ଣ୍ଣ ଭାବରେ ପଟା ପାଉତି ବା କବଲା ଦେହରୁ ରେଷ୍ଟି ଫେଷ୍ଟି ସମୟରେ ଯେଉଁ ଲେଖାଯାଉଛି, ବର୍ତ୍ତମାନ ମାନେ ଲୋକମାନେ ସଚେତନ ହୋଇ କହିବା କଥା ବା ସେମାନେ କହିବା କଥା ଯେ ଭାଇ, ଏ ଜିନିଷକୁ ପରିବର୍ତ୍ତନ କରାଯାଉ। ସମସ୍ତେ ସଚେତନ ହୋଇ ୟାକୁ ପରିବର୍ତ୍ତନ କରିବା ଆବଶ୍ୟକ କରି, ଯେଉଁଟାକି ସମସ୍ତଙ୍କର ଆମର ଯେଠି ଲେଖାଯାଇଛି ଜାତି ବ୍ରାହ୍ମଣ, ସେଠି କଟା ବ୍ରାହ୍ମଣ ଲେଖାଯିବ ନାହିଁ, ସେଇଠି କ୍ଷତ୍ରିୟ ଲେଖାଯିବ ନାହିଁ, ଶୂଦ୍ର ଲେଖାଯିବ ନାହିଁ, ବୈଶ୍ୟ ଲେଖାଯିବ ନାହିଁ, କି ପାଣ, କଣ୍ଡରା, ହାଡ଼ି ଏସବୁ ଶବ୍ଦ ଲେଖାଯିବ ନାହିଁ, ବିଲକୁଲ ଲେଖାଯିବ ନାହିଁ। ଧୋବା ଫୋବା ଏଇ ଯେଉଁ ସବୁ ଲେଖାଯାଇଛି ବିଲକୁଲ ଲେଖାଯିବ ନାହିଁ, କାରଣ ଏଗୁଡ଼ାକ କୌଣସି ଜାଗା ନଥିଲା ଆମର। ଏଇଟା ମନ ଇଚ୍ଛା ତିଆରି କରାଯାଇଛି ଶବ୍ଦ ଗୁଡ଼ାକ। ଧୋବା ଶବ୍ଦଟା ମନ ଇଚ୍ଛା ତିଆରି କରାଯାଇଛି, କୌଣସି ପ୍ରକାର ନାହିଁ ସେ ଶବ୍ଦ କେଉଁଠି ଆମର ଶାସ୍ତ୍ରରେ କେଉଁଠି ନାହିଁ କି ଆମ ବହି ପହିରେ କେଉଁଠି ନାହିଁ। ଏ ଯେଉଁ ଜିନିଷ ଆମର କୌଣସି ପୁରାଣ ଶାସ୍ତ୍ର ଖୋଜିଗଲେ କେଉଁଠି ମିଳିବନି, କେଉଁଠି ନାହିଁ। ତାକୁ ଏମାନେ ମନ ଇଚ୍ଛା ତିଆରି କରି ପ୍ରକ୍ଷେପଣ ଦ୍ୱାରା କରିଛନ୍ତି ସବୁ ଜିନିଷ। ତେଣୁ ଇଏ ହଁ, ଇଏ କହିବେ, ବର୍ତ୍ତମାନ କହିବେ ଯେ ଆପଣଙ୍କର ଉତ୍ତରାଖଣ୍ଡ ଦେହରେ ଯେଉଁ ରାମାୟଣ ଉତ୍ତରାଖଣ୍ଡରେ ଧୋବା ଧୋବଣୀ କଳି ଗୋଟେ କରାଯାଇଛି, କଳି ଗୋଟେ କରାଯାଇଛି, ସେଇଟା ଉତ୍ତରାଖଣ୍ଡରେ ପ୍ରକ୍ଷେପଣ କରାଯାଇଛି। ଉତ୍ତରାଖଣ୍ଡରେ ସେମାନେ ପ୍ରକ୍ଷେପଣ କରାହେଇଛି। ରାମଚରିତ ମାନସ ଉତ୍ତରାଖଣ୍ଡ ଯେଉଁ ରାମାୟଣର ଉତ୍ତରାଖଣ୍ଡରେ ସେମାନେ ପ୍ରକ୍ଷେପଣ କରାହେଇଛି।
କାହିଁକିନା ଅନେକ ସାଧୁମାନେ କହୁଛନ୍ତି ମାତା ସୀତାଙ୍କୁ ଶ୍ରୀରାମ ଆଣିଲା ପରେ ସିଏ ଆଉ ତାଙ୍କୁ ଛାଡ଼ି ନାହାନ୍ତି। ଏ ଯେଉଁ ବିଷୟ ଆସୁଛି ଯେ ସେ ତାଙ୍କୁ ପୁଣି ଛାଡ଼ିଦେଲେ, ସେ ଗର୍ଭବତୀ ଥିଲେ।
ପ୍ରକ୍ଷେପଣ, ଏସବୁ ପ୍ରକ୍ଷେପଣ କରାହେଇଛି, ଯେଉଁଟାକି ମାନେ ଗୋଟେ ଫାଟ ସୃଷ୍ଟି କରିବା ପାଇଁକା।
ଯଦି ଶ୍ରୀରାମ ମାତା ସୀତାଙ୍କୁ ଆଉ ଛାଡ଼ି ନାହାନ୍ତି, ତାହେଲେ ଧୋବା ଧୋବୁଣୀ ବିଷୟ ବି ପ୍ରକ୍ଷେପଣ, ଏଇଟା ମିଛ।
ସମ୍ପୂର୍ଣ୍ଣ ପ୍ରକ୍ଷେପଣ। ଯିଏ ମାତା ସୀତାକୁ ଆଣିବା ପାଇଁ ରାବଣ ଭଳିଆ ବ୍ରାହ୍ମଣକୁ ହତ୍ୟା କଲେ, ସିଏ କେମିତିକା ମାତା ସୀତାକୁ ଛାଡ଼ିଦେବେ ସେମିତି ଗୋଟେ କାହା କଥାରେ ପଡ଼ିକିରି? ମ ଶ୍ରୀରାମ ହଁ ବିନା ଯିଏ କହୁଥିଲେ ମାତା ସୀତାଙ୍କ ବିନା ସ୍ୱର୍ଗ ମୁଁ ଯାଇପାରିବି ନାହିଁ, ତୁମ ବିନା ମୁଁ ସ୍ୱର୍ଗକୁ ଗତି କରିବି ନାହିଁ, ସେ କେମିତି ମାତା ସୀତାଙ୍କୁ ପରିତ୍ୟାଗ କରିଦେବେ? ସେ ଅସମ୍ଭବ କଥା। ଏସବୁ ପ୍ରକ୍ଷେପଣ ହେଇଛି। ହଁ, ବହୁତ ପ୍ରକ୍ଷେପଣ। ମାତା ସୀତା 12 ବର୍ଷ କାଳ ରହିଲେ, ରାବଣ ସନ୍ଦେହ କଲେ ନାହିଁ, ପୁଣି ଆଣିଲେ, ଆଣିକି ପୁଣି ସନ୍ଦେହ କଲେ, ଭଲ କଥା। ହଁ, ରାମଚନ୍ଦ୍ର ବୁଝିପାରୁନଥିଲେ, ତାଙ୍କ ଭିତରେ ଜ୍ଞାନ ନଥିଲା। ଓ ସେ ବଶିଷ୍ଠଙ୍କ ଶିଷ୍ୟ, ଯେ ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠଙ୍କ ଶିଷ୍ୟ ଭଗବାନ ଶ୍ରୀରାମଚନ୍ଦ୍ର, ସେ ବୁଝିପାରିଲେନି, ଧୋବା ଦମଣି ତାଙ୍କୁ ବୁଝେଇଦେଲେ। ଭଲ କଥା ତମେ କହୁଛ। ଏସବୁ ଜିନିଷ ପ୍ରକ୍ଷେପଣ ଦ୍ୱାରା କରାହେଇଛି। ସେଇଟା ଏ ଦଳେ ବାହାରି ପଡ଼ିବେ, କେବେ ହେ ତମେ ତ କରିଛ, ତମେ ହିଁ କଲ ଏ। ଆରେ ଆମେ କଲୁ, ଆମେ କଲେ, ଭଲ କରି ବୁଝିଯାଅ। ଇଏ ଜିନିଷ ନା କେହି କରିନାହାନ୍ତି, ୟାକୁ ଯିଏ କରିଛି ତାକୁ ତୁମେ ଜାଣିପାରୁନ, ତାକୁ ଚିହ୍ନ।
କାହିଁକିନା ଆମେ ଇତିହାସ ଦେଖିଲେ ବହୁତ ଇଂରେଜମାନେ ଆମ ଶାସ୍ତ୍ରକୁ ଟ୍ରାନ୍ସଲେଟ୍ କରୁଛନ୍ତି। ସେମାନେ କେମିତି ସଂସ୍କୃତ ବୁଝିଲେ, ଟ୍ରାନ୍ସଲେଟ୍ କଲେ, ତ ସେମାନେ ପ୍ରକ୍ଷେପଣ କରିଥିବେ କେତେ ଜଣଙ୍କ ଦ୍ୱାରା।
100% ସେମାନେ ସମସ୍ତେ କରିଛନ୍ତି ପ୍ରକ୍ଷେପଣ ମାତ୍ରାଧିକ। ସନାତନ ଧର୍ମ ଶାସ୍ତ୍ରକୁ ପ୍ରକ୍ଷେପଣ, ତା ଦେହରେ ମେନ୍ ଜଡ଼ ହେଲା ଜାତିବାଦଟାକୁ ପୁରିଆଗଲା କେଉଁଠି ନା ଜମିବାଡ଼ି ପଟା ପାଉତି କବଲାରେ। ଜାତିବାଦଟାକୁ ସେଇଠି ଭର୍ତ୍ତି କରିଦେଲା ତ ହେଲା, ପଶିଗଲା ସେଇଠି। ତମେ ତ ଘରୁ କବଲା ପାଉଟି ପତ୍ର ଫୋପାଡ଼ି ପାରିବନି, ଜାତିବାଦକୁ ସେଇଠି ଧରିକି ବସିଲ, ଗଲା କାମ ଥିଲା। ଆଡ଼େ ଜାତିବାଦ ହେଲା, ଭାଇ ଜାତିବାଦ ମିଟାଅ, ଜାତିବାଦ ରଖନି, ଉଠାଅ। ଆରେ କବଲାକୁ ଧରିକି ପକେଟରେ ଧରି ବସ, କାଖରେ ଯାଇକି ବୁଲ କାହିଁକି ସାଡ଼େ ଆଡ଼େ କହ ହେ ଜାତିବାଦ ହଟାଅ, ଏଠୁ କିନ୍ତୁ କବଲା ଥିବ, ଏଠୁ କ'ଣ ଜାତି ନାମକ ଦେଖେଇଲ।
ତେଣୁ ଜଣେ ଲୋକ ତ ତାର ଜମିକି ଫୋପାଡ଼ି ପାରିବନି, କାହିଁକିନା ତା ସମ୍ପତ୍ତି ରଖିବ, ଜମି ରଖିବ, ତା ପଟ୍ଟା ରଖିବ।
ନା।
ପଟ୍ଟା ହେଉଛି ତାର ପରିଚୟ। ତା ପରିଚୟରେ ହିଁ ତାକୁ ଅଜାତି ବୋଲି, ଅଛୁଆଁ ବୋଲି କୁହାହେଇଛି।
ତା ପରିଚୟଟା ଅଛୁଆଁ ଅଜାତି ବୋଲି ସେମାନେ କରିଛନ୍ତି।
ତେଣୁ ଆମେ ଯେତେ ଆୱାରନେସ୍ କଲେ ବି ଜାତିଗତ ଭେଦଭାବ ଯିବନି।
କିଛି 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 ଫଳ ହେବନି। ଯେତେ ଆୱାରନେସ୍ ଆମେ କରିବା ନୁହଁ, ଆମ ପୂର୍ବରୁ ଏମିତି ବର୍ଷ ବର୍ଷ ଧରି କରି ଆସିଲେଣି, 70-80 ବର୍ଷ ହେଲା କରି ଚାଲିଛନ୍ତି ଲୋକମାନେ ଯେ ସବର୍ଣ୍ଣ ସବର୍ଣ୍ଣ ଭେଦ ଉଠୁ, ଜାତିବାଦ ହଟୁ, ଚାଲିଛି। ଆଉ ଇଏ ଏମିତି ଚାଲିବ, କିଛି ବି ହେବନି, କିଛି ଫଳ ମିଳିବ ନାହିଁ। ଜାତିଗତ ଭେଦଭାବ ଯେଉଁ ପର୍ଯ୍ୟନ୍ତ ପଟ୍ଟା ପାଉତିରୁ ନ ଉଠିଛି। ତେଣୁ ସେଠୁ ଉଠିବା ଦରକାର। ଉଠିକିରି କ'ଣ ହେବ ସେ ଜାଗାରେ ମୋତେ ପଚାରୁଥିଲ ଯେ କ'ଣ ଆର ସମାଧାନ। ସମାଧାନ ଆର ଏଇଆ ହେଲା, ଯେହେତୁ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର, ଧର୍ମ ମାନେ ତୁମେ କହୁଛ ଯେ ସବୁ ଧର୍ମ ମତ ପନ୍ଥରେ ଏକ, ଧର୍ମ ନିରପେକ୍ଷ। ତେଣୁ ଭାଇ ଏଠି ହେଲା ଯେତେକ ଭାଇ ଆମେ ହିନ୍ଦୁ, ତମେ ଆମର ପଟା ପାଇତରୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କାଟିଦିଅ, ଯେଉଁ ସବୁ ଟାଇଟଲ୍ ଫାଇଟଲ୍ ସବୁ କାଟିଦିଅ, ଆମର ଟାଇଟଲ୍ ରଖ ଭାଇ ଅମୁକ ମିଶ୍ର, ସମୁକ ତ୍ରିପାଠୀ, ସମୁକ ଦାସ, ସମୁକ ରାଉତ, ସମୁକ ମଲ୍ଲିକ, ସମୁକ ସେଠି ରଖ ଟାଇଟଲ୍, ମନା କରାଯାଉନି। କିନ୍ତୁ ସେଠି ଜାତିଟାକୁ କଲମଟାକୁ ଉଠେଇ ଦିଅ, ସେଠି ଲେଖ ହିନ୍ଦୁ, ହିନ୍ଦୁ ଲେଖ। କାହିଁ କେଉଁଠି ତମେ ପଟା ପାଉଛ, କେଉଁଠି ରିଲିଜିଅନ୍ ହିନ୍ଦୁ ଲେଖୁଛ? ଲେଖାଉନି, ହିନ୍ଦୁ ଲେଖାଯାଉନି। ତେଣୁ ପଟା ପାଉତି ଦେହରେ ଆମର ହିନ୍ଦୁ ଲେଖାଯାଉ। ଆଗରୁ ଯଦି ପୂର୍ବତନ ସରକାର ଏସବୁ ଜିନିଷକୁ ପ୍ରୋତ୍ସାହନ କରିକି ରଖିଛି ସେମିତିକା ବା କରିଛି ବା କ'ଣ କରିଛି ଆମେ ତ ଜାଣିନୁ, ଯିଏ କିଏ ଗୋଟେ କରିଛି ତ ଆକୁ ନା ନାହିଁ। କାରଣ ଆଉ ପୂର୍ବରୁ ଏ ଜିନିଷ ନଥିଲା। ଯେହେତୁ ଏ ଜିନିଷ ତିଆରି କରାଯାଇଛି, ଏ ଜିନିଷ ନଷ୍ଟ ହୋଇପାରିବ, ଜିନିଷ ଯାହାର ତିଆରି ହୁଏ ସେଇଟା ବନ୍ଦ କରାଯାଇପାରିବ। ଯେହେତୁ ବର୍ତ୍ତମାନ ଅସୁବିଧା ହେଉଛି ଆମମାନଙ୍କର ଜାତିବାଦ ଭେଦଭାବକୁ ବହୁତ ବର୍ଷ ହେଲା ଲାଗି ଲାଗି ଉଠି ପାରୁନାହିଁ, ତାର ଗୋଟିଏ ସୂତ୍ର ଯଦି ଏ ଜିନିଷକୁ ଉଠିଆଯିବ ତାହେଲେ ଅଟୋମେଟିକାଲି ବହୁତ ମାତ୍ରାରେ ମାନେ 100ରୁ 100 ଭାଗ ବନ୍ଦ ହେଇଯିବ। ଜାତିଗତ ଭେଦଭାବ ବା ଛୁଆଁ ଛୁଆଁ ସବର୍ଣ୍ଣ ଅସବର୍ଣ୍ଣ ଭେଦଭାବ କଟିଯିବ 100ରୁ 100 ଭାଗ। ତେଣୁ ଆକୁ ବର୍ତ୍ତମାନ କଟାଯାଉ। ଏସବୁ ଜିନିଷ ବର୍ତ୍ତମାନ ଯଦି ଲୋକମାନେ ଚାହିଁବେ, ବର୍ତ୍ତମାନ ସରକାର ବହୁତ ଜିନିଷ ପରିବର୍ତ୍ତନ କରୁଛି। ଭାରତରେ ଥିବା ସରକାର ଆମ ଭାରତ ଶାସନ କରୁଛନ୍ତି, ସେ ବହୁତ ପରିବର୍ତ୍ତନ ବି ଆମେ ଦେଖୁଛୁ କରୁଛନ୍ତି, ବହୁତ ନିୟମ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଇଟା ଯଦି ସେ ଚାହିଁବେ, ସେ ଚାହିଁଲେ, ଆମର ଲୋକମାନେ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଉଠି ଯାଇପାରିବ। ଯଦି ଲୋକମାନେ ଚେଷ୍ଟା କରନ୍ତି, ଲୋକମାନେ ଚାହିଁଲେ ହେଇଯିବ, କାରଣ ଏଇଟା ଗଣତନ୍ତ୍ର ରାଷ୍ଟ୍ର।
ଜନତା ବର୍ତ୍ତମାନ ସରକାରଙ୍କୁ ଅପିଲ କରିବା ଦରକାର, ଆପ୍ଲିକେସନ ବା ମେମୋରାଣ୍ଡମ୍ ଦେବା ଦରକାର। ଏସବୁ ବିଷୟ ହେଲେ ଏସବୁ ଜିନିଷ ଉଠିପାରିବ।
ନିଶ୍ଚିତ ଉଠିବ। ଯଦି ବର୍ତ୍ତମାନ ସରକାର ଶୁଣୁଛନ୍ତି, ମାନେ ଜନତାର ଅଦାଲତ ଭଳିଆ ସେ ଶୁଣୁଛନ୍ତି, ଜନତା ମାନେ ଯାହା କହୁଛନ୍ତି ସେ ଶୁଣୁଛନ୍ତି, ଆଉ ତାପରେ ସେ ପଦକ୍ଷେପ ବି କିଛି ଯେଉଁଟା ବିଚାର କରିକି ଯେଉଁଟା ଉଚିତ ହେବ ସେ ପଦକ୍ଷେପ ନେଉଛି। ତେଣୁ ଏଇଟା ମୋର ଅନୁରୋଧ, ଭାଇମାନେ ସମସ୍ତେ ମିଶିକିରି ଆମର ଭାଇ ପଟା ପାଉତି କବଲା ପତ୍ର ଯାହା ଅଛି ଆମ ତା ଦେହରେ ହିନ୍ଦୁ ଲେଖ, ଆମର କୌଣସି ଜାତି ଫାତି ଲେଖ ନାହିଁ। ଜାତି ଶବ୍ଦ ହଟାଅ ପଟା ପାଉତି କବଲା ଦେହରୁ, ହିନ୍ଦୁ ଶବ୍ଦ ପୁରାଅ। ଆମେ ଜାତି ମାନେ ହିନ୍ଦୁ, ଆମେ ଆଉ କିଛି ନୁହଁ। ତେଣୁ ଆମେ ସ୍ୱତଃ ଆମର କର୍ମ ଦ୍ୱାରା ପରିଚୟ ହେବୁ। ଆମେ ବ୍ରାହ୍ମଣ, ଆମେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କ'ଣ, ଆମ କର୍ମ ଆମର ପରିଚୟ ଦେବ। ଆମେ କ'ଣ କର୍ମ କରୁଛୁ ଆମର ପରିଚୟ ସେଥିରେ ଆସିବ। ଆମ ପରିଚୟ ଆସିବନି ଯେ ଆମେ ସେଥିରୁ ଇଏ କବଲା ପଟା ପାଉ ଦେଖିକି ଆମେ କହିବୁନି ନା ଆମେ ଏଇ ଜାତିର। ଦେଖେ, କୌଣସି ଲୋକର ଆମର ଶାସ୍ତ୍ର କହିଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଅର୍ଥାତ୍ ତମେ ଯାହା କର୍ମ କରୁଛ କର୍ମର ତମ ଅଧିକାର ଅଛି, ତମ କର୍ମ ଦ୍ୱାରା ତମ ପରିଚୟ ତମେ ସୃଷ୍ଟି କରିପାରିବ। ତମ ପରିଚୟ କର୍ମ ଦ୍ୱାରା କରିପାରିବ, କର୍ମ ଦ୍ୱାରା ତମର ସୃଷ୍ଟି ହେବ, କର୍ମ ବିନା ତମ ପରିଚୟ କିଛି ନୁହଁ। ତେଣୁ ତମର ଯଦି ତୁମେ କେଉଁ ବର୍ଣ୍ଣର କ'ଣ କର୍ମ କରୁଛ, ତୁମ କର୍ମ ଦ୍ୱାରା ତୁମର ବର୍ଣ୍ଣ ନିର୍ଦ୍ଧାରିତ ହେବ। ତେଣୁ ମାନେ ମନୁସଂହିତାରେ ବି କର୍ମ ବର୍ଣ୍ଣ ଉପରେ ବର୍ଣ୍ଣ ଦିଆଯାଇଛି ଯେ ବର୍ଣ୍ଣତା ନିର୍ଦ୍ଧାରିତ କର୍ମ ଉପରେ ହେଇଥାଏ। ମନୁସଂହିତାରେ ମନୁ ମହର୍ଷି କହିଛନ୍ତି ଯେ କର୍ମ ଦ୍ୱାରା ହିଁ ବର୍ଣ୍ଣ ନିର୍ଦ୍ଧାରିତ ହେବ। ଭଗବତ ଗୀତାରେ ବି କର୍ମ ଦ୍ୱାରା ବର୍ଣ୍ଣ ନିର୍ଦ୍ଧାରିତ ହେବ। ସବୁ ତାହା ଶାସ୍ତ୍ରରେ କୁହାଯାଇଛି। ତେଣୁ ସେଇଥିରୁ ପୁଣି ପଳେଇ ଆସ, ଯେଉଁଟାକି ଆମର ଯେଉଁମାନେ ମଝିରେ ତାକୁ ପୂରେଇକି ଧ୍ୱଂସ କରିଥିଲେ ତାକୁ ଉଠିଆଯାଉ, ଆମର ହିନ୍ଦୁ ହିଁ ଲେଖାଯାଉ। ଯଦି ତୁମେ ଲେଖିବାକୁ ଏତେ ଆଗ୍ରହ ଭାଇ ସହକ ଅଛି, ତେଣୁ ତମେ ଭାଇ ଆମେ ତ ହିନ୍ଦୁସ୍ତାନ ହିନ୍ଦୁ ଲୋକ, ଆମେ ଆମର ହିନ୍ଦୁ ହିଁ ଲେଖ।
ଆମେ ସର୍ବଭାରତୀୟ ସ୍ତରରେ ସମସ୍ତେ ଆମେ ହିନ୍ଦୁ, ସମସ୍ତେ ଭାରତୀୟ ହିନ୍ଦୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଏ ବିଷୟ ସମସ୍ତେ ଜାଣିଥାଇ ପାରନ୍ତି, କିନ୍ତୁ କାହାର ନଜର ନଥିଲା। ଆପଣଙ୍କ ଘରେ ଆପଣଙ୍କ ଜମିବାଡ଼ିକୁ ନେଇ ଯେଉଁ ପଟା ପାଉତି ଅଛି, ସେଇଥିରେ ହିଁ ଜାତିଗତ ଭେଦଭାବ କରାଯାଇଛି, ଉଚ୍ଚ ଜାତି ନୀଚ ଜାତିର ପ୍ରକ୍ଷେପଣ କରାଯାଇଛି। ଆଉ ଯେଉଁଦିନ ସେସବୁ ଉଠିଯିବ, କାରଣ ସେଇ ପଟା ପାଉତି ହେଉଛି ଆପଣଙ୍କର ଗୋଟେ ପରିଚୟ ସଦୃଶ, ସିଏ ଆପଣଙ୍କ ପାଖରେ ରହିବ ସବୁଦିନ ପାଇଁ। କାରଣ ଆପଣ ଆପଣଙ୍କ ସମ୍ପତ୍ତିକୁ ଫୋପାଡ଼ି ପାରିବେନି, ସେଥିପାଇଁ ଆପଣଙ୍କ ପଟା ପାଉତି ବି ଫୋପାଡ଼ି ପାରିବେ ନାହିଁ। ଆଉ ଯେତେ ବି ଆମେ ସମାଜରେ ଲୋକମାନଙ୍କ ଭିତରେ ଯାଇକି ଜାଗରଣ ସୃଷ୍ଟି କରିବା କି ଜାତିଗତ ଭେଦଭାବ ନାହିଁ, ଏସବୁରୁ ଆମେ ଦୂରେଇ ରହିବା, କୌଣସି ଲାଭ ହେବ ନାହିଁ, କୌଣସି ଫଳପ୍ରଦ ହେବ ନାହିଁ। କାରଣ ଆମ ପରିଚୟରେ ହିଁ ଆମକୁ ନୀଚ ଜାତି ଉଚ୍ଚ ଜାତି ଭଳି ବିଭାଜିତ କରାଯାଇଛି। ଆଉ ଆପଣମାନଙ୍କୁ କହି ରଖୁଛୁ, ଏଇ ଯେଉଁ ବିକୃତ ଶବ୍ଦ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏ ଶବ୍ଦ ଆମକୁ ଶୁଣିବାକୁ ବି ଭଲ ଲାଗୁନି। ଯେଉଁ ପାଣ, କଣ୍ଡରା, ହାଡ଼ି ପରି ଶବ୍ଦ, ଇଏ କେବଳ ହିଁ ଆମ ପଟା ପାଉତିରେ ଥିବା ଦ୍ୱାରା ପ୍ରଚଳିତ ହେଉଛି। ତେଣୁ ଆମ ପଟା ପାଉତିରୁ ଏଇଭଳି ବିକୃତ ଶବ୍ଦକୁ ବାହାର କରି ଫୋପାଡ଼ିବା ଦରକାର। ସମସ୍ତଙ୍କ ଭିତରେ ସମାନତା ରହିବା ଦରକାର। ଧନ୍ୟବାଦ।